ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ବାବୁର ଅଙ୍ଗନବାଡ଼ି ପାଖରୁ। ତ ବାବୁକୁ ଏବେ ରେଡ଼ି କରିକି ନେଇକି ଯାଉଥିଲି ଅଙ୍ଗନବାଡ଼ି। ତ ରାସ୍ତାରେ ଆମେ ଗୋଟେ ଅଟୋ ଦେଖିଲୁ, ସେଇଠି ଆମେ ଅଟକି ଗଲୁ। ବାବୁ କିଛି ସମୟ ଠିଆ ହେଇକି ଦେଖିଲେ, ତାପରେ ତାକୁ ଛାଡ଼ି ଦେଇକି ଅଙ୍ଗନବାଡ଼ିରେ ପଳେଇ ଆସିଲି ଘରକୁ। ଆସିକି ଖାଇସାରିକି ରୋଷେଇ ସାରୁ ସାରୁ ପୁଣି ଟାଇମ୍ ହେଇଯାଇଥିଲା 12ଟା 12:30। ତ ମୁଁ ଟିକେ ଜଲ୍ଦି ପଳେଇଥିଲି। ବାବୁର ଯେହେତୁ ଟିକେ ଦେହଟା ଭଲ ନଥିଲା, ସତକୁ ସତ ଆସିଲା ବେଳକୁ ତାକୁ ଜ୍ୱର ବି ହାଲକା ହାଲକା ନାଇଁ ଧରିଲାନି, ସେଥିପାଇଁ ନେଇକି ଜଲ୍ଦି ପଳେଇ ଆସିଲି। ଆଉ ଖାଇ ବି ନଥିଲା ସେ ଅଙ୍ଗନବାଡ଼ିରେ। ସିଏ ତାର ଆସିକି ସଙ୍ଗେ ସଙ୍ଗେ ଶୋଇ ପଡ଼ିଲା, ଖାଇବି ନାହିଁ। ତ ମୁଁ ଭାବିଲି ଗୋଟେ ବେଦନା ଛଡ଼େଇ ଆଣେ। ମୁଁ ଛଡ଼େଇବା ପାଇଁ ଯାଇଛି, ଆସିଲା ବେଳକୁ ନାହିଁ ପୁରାପୁରି ଶୋଇ ପଡ଼ିଲାନି। ମୋତେ ବିଲକୁଲ ବି ଭଲ ଲାଗିଲାନି। ଛୁଆଟା ଖାଇନି ସକାଳଠୁ, କେଉଁଠି ଟିକେ ଛତୁଆ ଖାଇଥିଲା। ତ କିଛି ସମୟ ପରେ ସେ ଉଠି ପଡ଼ିଲା ଅଧଘଣ୍ଟା ପାଖାପାଖି ପରେ। ତ ତାର ଡ୍ରେସଟା ଆଗ ଚେଞ୍ଜ କରିଦେଲି। ହଁ, ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ବାବୁର ଅଙ୍ଗନବାଡ଼ିରେ ତାର ୟୁନିଫର୍ମ ମିଳିଯାଇଛି। ଏଇଟା ପିଙ୍କ କଲରଟା ତାର ୟୁନିଫର୍ମ, ଆଉ ତଳ ପ୍ୟାଣ୍ଟଟା ତାକୁ ହେଲାନି। ଆଉ ସେ ଯେଉଁ ରେଡ୍ କଲର ଜ୍ୟାକେଟଟା ସେ ଅଙ୍ଗନବାଡ଼ି ପିନ୍ଧିକି ଯାଇଥିଲା, ତ ତାକୁ ସେଇଟା ହିଁ ମିଳିଛି। ତ ତାର ଡ୍ରେସଟା ଚେଞ୍ଜ କରିକି ତାକୁ ଏବେ ଜ୍ୟାକେଟ ପିନ୍ଧେଇଦେଲି। କହୁଥାଏ ମାମା ଥଣ୍ଡା ଲାଗୁଛି, ତ ଜ୍ୱର ବି ତା ଦେହରେ ଅଛି, ସେଇଥିପାଇଁ ଭାବିଲି ଭାତ ଦେବିନି। ସେ ଯେଉଁ ଅଣ୍ଡା ସିଝାଟା ଅଙ୍ଗନବାଡ଼ିରୁ ନେଇକି ଆସିଲା, ତ ତା ସହ ଟିକେ ବେଦନା ଛଡ଼ିକି ବହୁତ କଷ୍ଟରେ ତାକୁ ଖୁଏଇଲି। ବିଲକୁଲ ବି ଖାଇବନି କହୁଥିଲା। ତା ଭିତରେ ଜ୍ୱର ବି ଯାଇକି ଟିକେ ମାପି ଆସିଥିଲି ଏଇଠି ଦୋକାନ ପାଖରେ, ତ 99 ପଏଣ୍ଟ ଥିଲା। ତ ଭାବିଲି ମେଡ଼ିସିନ ଏବେ ଦବାଟା ବି ଠିକ୍ ନୁହେଁ, ଯେହେତୁ ଆଜି ହିଁ ଜ୍ୱର ଧରିଛି। ଭାବିଲି 2 ଦିନ ଯାଉ, ଦେଖିକି ଦେବି। ରାତିରେ ତା ଜେଜେ ତାକୁ ଭଲସେ ଗୋଟେ ରାଇ ତେଲର ମସାଜ ଦେଇଦେଲେ। ତ ଦୁନିଆ ଭାସିଯାଉ ପଛେ, ସେ ତାକୁ ଯେତେ ଜ୍ୱର ଥଣ୍ଡା ହେଲେ ବି ତା ଜେଜେମାକୁ ରାତିରେ ମେଡ଼ିସିନ ଦେଇକି ଶୋଇବ। ଆଜି ପାଇଁ ଏତିକି ରହିଲି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।